ଜମ୍ମୁ କାଶ୍ମୀରରେ ସେନା ଗାଡ଼ିକୁ ଆମ୍ବୁଶ। ପୁଞ୍ଚର ସୁରନକୋଟ ଅଞ୍ଚଳରେ ଆତଙ୍କୀଙ୍କ ଜୋରଦାର ଆକ୍ରମଣ। 3 ଯବାନ ଶହୀଦ, ଜଣେ ଯବାନ ଆହତ। ସୁରନକୋଟ ଅଞ୍ଚଳକୁ ଘେରାବନ୍ଦୀ କରି ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଛି ସେନା। ବଦଳିବ କପିଳାସ ଉଦ୍ଧାର କେନ୍ଦ୍ରରେ ଥିବା ହାତୀଙ୍କ ଠିକଣା। ଅଭୟାରଣ୍ୟରୁ ଚନ୍ଦକାର କୁମାରଖୁଣ୍ଟି ଯିବେ 5 ହାତୀ। ପାଠଶାଳାରେ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କୁମକି ତାଲିମ। ବିଶେଷଜ୍ଞଙ୍କ ମତ, 5ଟି ହାତୀ ନେଲେ ଶ୍ରୀହୀନ ହୋଇଯିବ କପିଳାସ ପ୍ରାଣୀ ଉଦ୍ୟାନ। ବାଲେଶ୍ୱର ରେମୁଣାରେ ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍। ଆଳୁ ନେବା ପାଇଁ ଲୋକଙ୍କ ଭିଡ଼। ବଜାରରେ 20, ଏଠାରେ 6 ଟଙ୍କାରେ ବିକ୍ରି। ବସ୍ତା ବସ୍ତା ବୋହି ନେଲେ ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଆସିଥିଲା ଟ୍ରକ୍। ଧରାପଡ଼ିଲା ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। 6 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ପାଟନାଗଡ଼ ଏସ୍ବିଆଇ ଏଟିଏମ୍ରୁ 7 ଲକ୍ଷ ଟଙ୍କା ଚୋରି ପରେ ହୋଇଥିଲା ଖୋଲତାଡ଼। ରେକି ପରେ ଫ୍ଲାଇଟ୍ରେ ଆସି ଲୁଟ୍ କରୁଥିଲେ ଗ୍ୟାଙ୍ଗର ଡନ୍। ସମସ୍ତ ଲୁଟେରା ରାଜସ୍ଥାନର, ରହିଛି ଅନେକ ମାମଲା। ଏବଂ ବରଗଡ଼ ବାଲିଜୁରୀ ଗାଁରେ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ସାରା ଗାଁ। 26 ବର୍ଷ ହେଲା ମାର୍ଗଶିର ମାସରେ ହୁଏ ପୂଜା। 5 ଦିନ ଧରି ଗାଁରେ ଲାଗେ ଗହଳି ଚହଳି। ଏଥର ବେଶ ଆକର୍ଷଣୀୟ ହୋଇଛି ମାଙ୍କ ମୂର୍ତ୍ତି।